ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନଙ୍କ ପାଇଁ ନେଇ ଆସିଛୁ କାଠ ଗଳ୍ପ। ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କର ଏକ ମନୋଜ୍ଞ ଗଳ୍ପ, ଯାହାକୁ କୁହାଯାଉଛି କାଠ। ଏହି କାଠ ଗଳ୍ପ ମଧ୍ୟରେ ଥିବା 35 ଗୋଟି ସମ୍ଭାବ୍ୟ ପ୍ରଶ୍ନ ଏବଂ ତାର ଏକ ପଦରେ ଉତ୍ତରକୁ ଆମେ ସଂଗ୍ରହ କରିଛୁ ଏବଂ ଏହି ପ୍ରଶ୍ନ ଏବଂ ଉତ୍ତରକୁ ଆମେ ଯଥାଯଥ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ, ପିଲାମାନଙ୍କ ପାଇଁ ପରୀକ୍ଷା ପାଇଁ ଏହା ବିଶେଷ ଭାବରେ ଉପଯୋଗୀ ହେବ ଏବଂ ଆଲୋଚନା କରିବା କାଠ ଗଳ୍ପର ଏକ ପଦରେ ଉତ୍ତର ରଖୁଥିବା 35 ଗୋଟି ପ୍ରଶ୍ନ ଏବଂ ତାର ଯଥାଯୋଗ୍ୟ ଉତ୍ତର। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସୁନିର୍ବାଚିତ ଗଳ୍ପ ଏବଂ ଯାହାର ଲେଖକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ଏଇ ଗଳ୍ପ ବିଭାଗରୁ ବଛା ବଛା 35 ଗୋଟି ଏକ ପଦରେ ଉତ୍ତର କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଥିବା ପ୍ରଶ୍ନର ଉତ୍ତରର ସମାଧାନ କରାଯାଇଛି। ଆସନ୍ତୁ ଆଲୋଚନା କରିବା ଗଳ୍ପ ବିଭାଗର ସୁନିର୍ବାଚିତ ଗଳ୍ପ କାଠ ଏବଂ ଗୋଟିଏ ପଦରେ ଏହାର ଉତ୍ତର ହୋଇପାରିବ। ପ୍ରଥମ ପ୍ରଶ୍ନ, କାଠ ଗଳ୍ପର ଗାଳ୍ପିକ କିଏ? ଉତ୍ତର ନିଶ୍ଚିତ ଭାବରେ ବସନ୍ତ କୁମାର ଶତପଥୀ। 2 ନମ୍ବର ପ୍ରଶ୍ନ ପଚରାଯାଇଛି, ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଆଣ୍ଟି ରୋମାଣ୍ଟିକ୍। 3 ନମ୍ବର ପ୍ରଶ୍ନ ପଚରାଯାଇଛି, ବସନ୍ତ କୁମାର ଶତପଥୀଙ୍କର ଗଳ୍ପ ଗୁଡ଼ିକର ନାମ ଲେଖ। ଉତ୍ତର ଗୋଟିଏ ଆଳୁ, ଆକାଶୀ ଫୁଲ, ଗଙ୍ଗା ଓ ଗାଙ୍ଗୀ, ନୀଳାଶ୍ରୟୀ, ହାଇଦ୍ରାବାଦୀ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ପୁଅ ପାଇଁ ଝିଅ, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ। 4 ନମ୍ବର ପ୍ରଶ୍ନ ପଚରାଯାଇଛି, କେଉଁ ଗୋଦାମରୁ କାଠ ଗଣ୍ଡି ଆସିଲା? ଉତ୍ତର ଭାରତ କାଠ ଗୋଦାମରୁ। 5 ନମ୍ବର ପ୍ରଶ୍ନ ପଚରାଯାଇଛି, ଶୁଖିଲା ମୁଣ୍ଡା କେତେ ବର୍ଷର ପୁରୁଣା? ଉତ୍ତର 2 ବର୍ଷର ପୁରୁଣା। 6 ନମ୍ବର ପ୍ରଶ୍ନ, କେଉଁ କାଠ ଗୋଦାମରୁ ଆସିଲା? ଉତ୍ତର ଧ କାଠ। 7 ନମ୍ବର ପ୍ରଶ୍ନ, ଧ କାଠ ଚିରିଲେ କିପରି ଜଳିବ? ଉତ୍ତର ବାରୁଦ ପରି ଜଳିବ। 8 ନମ୍ବର ପ୍ରଶ୍ନ, ଗୋଦାମବାଲା କାଠ କ୍ୱିଣ୍ଟାଲ କେତେ ବୋଲି କହିଲା? ଉତ୍ତର 12 ଟଙ୍କା। 9, ଗାଳ୍ପିକ କିଭଳି କାଠ ପସନ୍ଦ କଲେ? ଉତ୍ତର ଯେଉଁ କାଠ ଫୁରଫୁର ହୋଇ ଜଳିବ, ସେଇ ଫୁରଫୁର ଜଳିବା କାଠ। 10 ନମ୍ବର ପ୍ରଶ୍ନ, କେବେଠୁ କାଠ ଯେମିତିକୁ ସେମିତି ପଡ଼ିଛି? ଉତ୍ତର ହପ୍ତାଏ ହେଲା। 11 ନମ୍ବର ପ୍ରଶ୍ନ, କାହାର ଦେଖା ଦର୍ଶନ ମିଳୁନି? ଉତ୍ତର ସାନ୍ତାଳ। 12 ନମ୍ବର ପ୍ରଶ୍ନ, ଶୀତ ସାଙ୍ଗକୁ କ'ଣ ବଢ଼ୁଛି? ଉତ୍ତର ହେମାଳ ପବନ। 13 ନମ୍ବର ପ୍ରଶ୍ନ, ବାରଣ୍ଡାରେ କିଏ ଆରାମ ଚେୟାରରେ ବସିଥିଲେ? ଉତ୍ତର ଗାଳ୍ପିକ। 14, ହଠାତ୍ କିଏ ଭୁକିଲା? ଉତ୍ତର ମୋତି, ତାଙ୍କ କୁକୁର। 15, କାଠ କାଟିବା ଲୋକକୁ କ'ଣ ଶିଖାଇ ପାରିଲେନି ବୋଲି ଗାଳ୍ପିକ କହିଲେ? ଉତ୍ତର ଭାଷା। 16 ନମ୍ବର ପ୍ରଶ୍ନ, ଗୋଦାମରେ କାଠ ଚିରିବାକୁ ଲୋକଟିକୁ କେତେ ଟଙ୍କା ମିଳେ? ଉତ୍ତର କୁଇଣ୍ଟାଲକୁ 2 ଟଙ୍କା। 17, ଲୋକଟି କାଠ ଚିରା ପାଇଁ କେତେ ଟଙ୍କା ମାଗିଲା? ଉତ୍ତର 4 ଟଙ୍କା। 18 ନମ୍ବର ପ୍ରଶ୍ନ, ଗାଳ୍ପିକ ଲୋକଟିକୁ କେତେ ଟଙ୍କା ଦେବେ ବୋଲି କହିଲେ? ଉତ୍ତର 3.5 ଟଙ୍କା। 19, ଲୋକଟି ନିଜ ଦେହରୁ କ'ଣ କାଢ଼ିଲା? ଉତ୍ତର ଓଷାର ନାଲି ଧଡ଼ିର ଶାଢ଼ୀ। 20, କେଉଁ ଗଛରେ ଲୋକଟି ନିଜର ଶାଢ଼ୀ ରଖିଲା? ଉତ୍ତର ବେଗୁନିଆ ଗଛ। 21 ନମ୍ବର ପ୍ରଶ୍ନ, ଲୋକଟି ପାଟିରେ କ'ଣ ଧରିଲା? ଉତ୍ତର ଦୋକତା ଚୂନ। 22 ନମ୍ବର ପ୍ରଶ୍ନ, କୁରାଢ଼ୀଟି କେତେ ଇଞ୍ଚ ଦବିଗଲା? ଉତ୍ତର 2 ଇଞ୍ଚ। 23 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଲୋକଟିର ଘର କେଉଁଠି? ଉତ୍ତର ମୟୂରଭଞ୍ଜର ବେତନଟୀ ପାଖରେ। 24 ନମ୍ବର ପ୍ରଶ୍ନ, ଲୋକଟି କେବେ ରେମୁଣାକୁ ପଳାଇ ଆସିଲା? ଉତ୍ତର ଯୁଦ୍ଧ ଲାଗିଲା ବର୍ଷ। 25, ଲୋକଟିର କିଏ କିଏ ଏକା ଦିନରେ ମରିଗଲେ? ଉତ୍ତର ଦୁଇଟି ପୁଅ ଓ ଆଗ ତିର୍ଲା। 26, କିଏ କଞ୍ଚା ଖାଇଦେବେ? ଉତ୍ତର, ମୟୂରଭଞ୍ଜର ଡାଆଣୀ ଦେବତା। 27, ଲୋକର ଜମି ଜାଗା କିଏ ନେଇଗଲେ? ଉତ୍ତର, ହାଟୁଆମାନେ। 28, କିଏ ଖାଲି ଆସୁଛନ୍ତି ଓ ଯାଉଛନ୍ତି? ଉତ୍ତର, ମନ୍ତ୍ରୀ। 29 ନମ୍ବର ପ୍ରଶ୍ନ ପଚରାଯାଇଛି, କେତେ ସମୟରେ ଲୋକଟି ଅଧା ଅଧି କାଠ ଚିରିଲା? ଉତ୍ତର, ଦେଢ଼ ଘଣ୍ଟା। 30, ଗତଥରର ଲୋକଟା ମାସେ ଜାଗାରେ କେତେ ଦିନ କାଠ ଚିରା ପାଇଁ ନେଲା? ଉତ୍ତର, 28 ଦିନ। 31, କୁରାଢ଼ୀର ଓଜନ କେତେ? ଉତ୍ତର, 2 କିଲୋ ଅଧେ। 32, ଲୋକଟିକୁ ରୁଟି ଦେବା କଥା କିଏ କହିଲା? ଉତ୍ତର, ଚାକର ଟୋକା ଚୈତନ। 33 ନମ୍ବର ପ୍ରଶ୍ନ, ଲୋକଟିକୁ ଗାଳ୍ପିକ କେତେ ଟଙ୍କା ଦେଲେ? ଉତ୍ତର, 4 ଟଙ୍କା। 34 ନମ୍ବର ପ୍ରଶ୍ନ, ଗାଳ୍ପିକ ଲୋକଟିକୁ କେତେ ପଇସା ମାଗିଲେ? ଉତ୍ତର, ଚାରଣା ପଇସା। 35 ନମ୍ବର ଏବଂ ଶେଷ ପ୍ରଶ୍ନ କୁହାଯାଇଛି, କାହାର ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥିଲା? ଉତ୍ତର, ଗାଳ୍ପିକଙ୍କର। ବାସ୍ତବିକ ଆମେ 35 ନମ୍ବର ପର୍ଯ୍ୟନ୍ତ ଏହି କ୍ଷୁଦ୍ର ପ୍ରଶ୍ନର ଉତ୍ତର ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ ଏକାଙ୍କିକା ଏବଂ ଅନ୍ୟାନ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।